ଭାରତରେ କରୋନାର ବ୍ରିଟେନ ଷ୍ଟ୍ରେନ୍ ଚିହ୍ନଟ ହୋଇଛି। ବ୍ରିଟେନର ପରିବର୍ତ୍ତିତ ପ୍ରଜାତିର କରୋନା ଭାଇରସ ଭାରତରେ ଚିହ୍ନଟ ହୋଇଛି। ଦେଶର 6 ଜଣଙ୍କଠାରେ ନୂଆ କୋଭିଡ ଷ୍ଟ୍ରେନ୍ ଚିହ୍ନଟ ହୋଇଛି। ସମସ୍ତେ ବ୍ରିଟେନ ଫେରନ୍ତା। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ବେଙ୍ଗାଲୁରୁରୁ 3, ହାଇଦ୍ରାବାଦରୁ 2 ଏବଂ ପୁନେରୁ ଜଣେ ଚିହ୍ନଟ ହୋଇଛନ୍ତି। ସମସ୍ତଙ୍କୁ ଆଇସୋଲେସନ ୱାର୍ଡରେ ରଖାଯାଇଛି। ଗମନାଗମନ ଉପରେ କଟକଣା ସତ୍ତ୍ୱେ ଇଂଲଣ୍ଡରୁ ଚିହ୍ନଟ ହୋଇଥିବା କରୋନାର ନୂଆ ଷ୍ଟ୍ରେନ୍ ଅନ୍ୟ ରାଷ୍ଟ୍ରକୁ ମାଡ଼ି ଚାଲିଛି। ଦ୍ରୁତ ସଂକ୍ରମିତ ଏହି ଭୂତାଣୁ France, Denmark, Spain, Sweden, Netherlands, Germany ଏବଂ ଇଟାଲୀକୁ ପୂର୍ବରୁ ବ୍ୟାପିଥିଲା। ଏବେ ଏହା ଭାରତକୁ ବ୍ୟାପିଛି। ଶବନମ ମାଦିନୀ ଆମ ନୂଆଦିଲ୍ଲୀ ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ସହିତ। ଶବନମ, କୁହନ୍ତୁ ତ କ'ଣ ବର୍ତ୍ତମାନ ସୂଚନା ରହିଛି ଏ ଖବରରେ ଆପଣଙ୍କ ପାଖରେ?
ଦେଖନ୍ତୁ ମନୋଜ, ଯୋଉ 33,000 ଯାତ୍ରୀମାନେ ପ୍ରଥମ ପର୍ଯ୍ୟାୟରେ ଆସିକି ପହଞ୍ଚିଥିଲେ ବ୍ରିଟେନରୁ ଭାରତକୁ, ସେମାନେ ସମସ୍ତଙ୍କର ଟେଷ୍ଟ କରାଯାଇଥିଲା ଏବଂ ତା ସହିତ ଜିନୋମ ଟେଷ୍ଟ ମଧ୍ୟ କରାଯାଇଥିଲା। ସେ ଜିନୋମ ଟେଷ୍ଟ ବର୍ତ୍ତମାନ 6 ଜଣଙ୍କର ରିପୋର୍ଟ ପଜିଟିଭ ବାହାରିଛି ଏବଂ ସେମାନେ ଯୋଉ ନୂଆ ଭେରିଆଣ୍ଟ କରୋନାର ଆସିଛି ସେଟାର ପଜିଟିଭ ହେଇଛନ୍ତି। ତେଣୁକରି ସେମାନେ ଏବଂ ତାଙ୍କର ଯୋଉ ପରିବାର ବର୍ଗ ଅଛନ୍ତି ଏବଂ ସେମାନେ କାହା ସଂସ୍ପର୍ଶରେ ଆସିଛନ୍ତି ତାହାକୁ ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ମାଧ୍ୟମରେ ସେମାନଙ୍କୁ ମଧ୍ୟ ଆଇସୋଲେସନରେ ରଖାଯାଇଛି ଏବଂ ସେମାନଙ୍କର ଆହୁରି ଅଧିକ ଷ୍ଟଡି ମଧ୍ୟ କରାଯାଉଛି। ଏହା ଭିତରେ ଯୋଉ 6 ଜଣ ଆସିଛନ୍ତି, ନିଶ୍ଚିତ ଭାବେ ଗୋଟେ ନୂଆ ଚିନ୍ତାର ବିଷୟ ହେଇଛି, କାରଣ ଏଇ ଯୋଉ ନୂଆ ଷ୍ଟ୍ରେନ୍ ଆସିଛି ବା ନୂଆ ଭେରିଆଣ୍ଟ ଆସିଛି, ଏହା କେତେ ମାରାତ୍ମକ ତାହାର କୌଣସି ପ୍ରକାରର ତଥ୍ୟ ନାହିଁ। କିନ୍ତୁ ଏଇଟା ସତ କଥା ଯେ ଏହା 70% ଅଧିକ ମାତ୍ରାରେ ଦ୍ରୁତ ଗତିରେ ଏହା ସଂକ୍ରମିତ ହଉଛି। ତେଣୁକରି ବ୍ରିଟେନରେ ଲକଡାଉନକୁ ମଧ୍ୟ ଲକଡାଉନ ଲଗାଯାଇଥିଲା ଏବଂ ବ୍ରିଟେନକୁ ପୁରା ସବୁ ଦେଶ ବୟକଟ ମଧ୍ୟ କରିଛନ୍ତି, ସେଟା କୌଣସି ଫ୍ଲାଇଟ୍ ମଧ୍ୟ ଯିବା ଆସିବା କରୁନାହିଁ। ଏବଂ ଭାରତ ଭଳି ଦେଶରେ ଯେତେବେଳେ ନୂଆ ଭେରିଆଣ୍ଟ ଆସିକି ପହଞ୍ଚୁଛି ଏବଂ ଏଇ ସମୟରେ ଯେତେବେଳେ ଆମର କୋଭିଡର ସଂକ୍ରମଣ ସଂଖ୍ୟା ଧୀରେ ଧୀରେ କମି ଆସିଲାଣି ଏବଂ ଖାସ କରି ଦିଲ୍ଲୀ କଥା ଯଦି କହିବେ, ଦିଲ୍ଲୀରେ ବର୍ତ୍ତମାନ 93.7% ରିକଭରି ରେଟ୍ ରହିଛି। ତ ଏଭଳି ସମୟରେ ଯେତେବେଳେ ହାଇଦ୍ରାବାଦ କୁହନ୍ତୁ, ବାଙ୍ଗାଲୋର କୁହନ୍ତୁ ଏବଂ ପୁଣେରେ ଯେତେବେଳେ 6 ଜଣ ବ୍ୟକ୍ତି ଚିହ୍ନଟ ହେଇଛନ୍ତି, ସେମାନେ କାହା କାହା ସଂସ୍ପର୍ଶରେ ଆସିଛନ୍ତି ତାହା ଗୋଟେ ବଡ କଥା। ତେଣୁକରି ନିଶ୍ଚିତ ଭାବେ ବର୍ତ୍ତମାନ ସମୟ ଆସିଛି ଆହୁରି ସତର୍କ ରହିବାର ଆବଶ୍ୟକତା ରହିଛି। ମାସ୍କ ଏବଂ ସୋସିଆଲ ଡିଷ୍ଟାନ୍ସିଂକୁ ରିଲିଜିୟସଲି ପାଳନ କରିବାର ଆବଶ୍ୟକତା ଅଛି। ଏବଂ ତା ସହିତ ଯଦି ଭାରତ ସରକାରଙ୍କ ପଦକ୍ଷେପ କଥା ଆପଣ ପଚାରିବେ, ତାହେଲେ ଯୋଉ ଏସଓପି ୟା ପାଇଁ ପ୍ରସ୍ତୁତ କରାଯାଇଛି ଏବଂ ପ୍ରତି ଯୋଉମାନେ ବି ଆସୁଛନ୍ତି ଏବଂ ସମସ୍ତଙ୍କର ଜିନୋମ ଟେଷ୍ଟ ବର୍ତ୍ତମାନ କରିବା ପାଇଁ ବାଧ୍ୟ କରାଯାଇଛି, ତା ଦ୍ୱାରା ହୁଏତ ନୂଆ ଭାଇରସର ସଂକ୍ରମଣର କଣ ରହିଛି ତାକୁ ଜଣା ପଡିବ ଏବଂ ସମସ୍ତ ଯୋଉ ସତର୍କତା ରହିଛି। ଆପଣ ଦେଖନ୍ତୁ, ଖ୍ରୀଷ୍ଟମାସ ସେମିତି ଗଲା, ନୂଆ ନ୍ୟୁ ଇୟର ଆସୁଛି, ତାକୁ ନେଇକି ମଧ୍ୟ ଦୁଇଟି ରାଜ୍ୟରେ ଲକଡାଉନ, ରାତ୍ରିକାଳୀନ କର୍ଫ୍ୟୁ ଲଗାଯାଇଛି ଏବଂ ଅନେକ ଗୁଡ଼ିଏ ପଦକ୍ଷେପ ମଧ୍ୟ ନିଆଯାଉଛି। ଏବଂ ଏହା ସହିତ ମଧ୍ୟ ଲୋକମାନଙ୍କୁ ସତର୍କ ରହିବାର ବହୁତ ଆବଶ୍ୟକତା ରହିଛି ଏବଂ କାରଣ ନୂଆ ଷ୍ଟ୍ରେନ୍ ରହିଛି ଏବଂ ଏଇ ଷ୍ଟ୍ରେନ୍ର କଣ ନେଚର ରହିଛି, କିଭଳି ଏହାର ସଂକ୍ରମଣ ରୂପ ରହିଛି, କାରଣ ସାଇଣ୍ଟିଷ୍ଟ ମାନେ କହୁଛନ୍ତି ଯେ ଛୋଟ ପିଲାକୁ ଏହା ଅଧିକ ମାତ୍ରାରେ ସଂକ୍ରମିତ କରୁଛି, କାରଣ ପୁରୁଣା ଷ୍ଟ୍ରେନ୍ ବୟସ୍କ ଲୋକମାନଙ୍କୁ କରୁଥିଲା ବା 20ରୁ ଅଧିକ ବ୍ୟକ୍ତିମାନଙ୍କୁ କରୁଥିଲା, କିନ୍ତୁ ଯୋଉ ନୂଆ ଷ୍ଟ୍ରେନ୍ ଅଛି ଏହା ଛୋଟ ପିଲାଙ୍କୁ ବହୁତ ଶୀଘ୍ର ସଂକ୍ରମଣ କରୁଛି ଏବଂ ଖାସ କରି ବର୍ତ୍ତମାନ ଶୀତ ଦିନରେ ଏହାର ପ୍ରାଦୁର୍ଭାବ ବଢି ଚାଲିଛି। ତେଣୁକରି ସତର୍କ ରହିବାର ଆବଶ୍ୟକତା ରହିଛି। ସରକାର ଯୋଉ ସବୁ ଗାଇଡଲାଇନ ଦଉଛନ୍ତି, ସେ ଗାଇଡଲାଇନ ଅନୁସାରେ ନିଜକୁ ପ୍ରସ୍ତୁତ କରିକି ନିଜ ଏବଂ ନିଜ ପରିବାରକୁ ସଂକ୍ରମଣକୁ ଦୂରରେ ରଖିବାର ଆବଶ୍ୟକତା ରହିଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ଶବନମ ଏ ସମସ୍ତ ସୂଚନା ପାଇଁ।